ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଉମା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଉମା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନମସ୍କାର, ଆପଣଙ୍କୁ ଆଜିର ଓଡ଼ିଶାରେ ସ୍ୱାଗତ କରୁଛି ମୁଁ ତୁଷାର। ଲୋକ ବିଭିନ୍ନ ସମୟରେ ପଚାରନ୍ତି ଯେ ସତ୍ୟବାଦୀରେ ବିକାଶ କେଉଁଠି ହୋଇଛି। ବିକାଶକୁ ନେଇ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଆଣିଛୁ, ବିକାଶର ଚିତ୍ର ଦେଖାଇଛୁ ଏବଂ ଯେଉଁମାନେ ବିକାଶର ବିରୋଧୀ ତାଙ୍କ ସମ୍ମୁଖରେ ବିକାଶର ମୁହଁତୋଡ଼ ଜବାବ ମଧ୍ୟ ଦେଇଛୁ। ଠିକ୍ ସେଇଭଳି ସତ୍ୟବାଦୀ ବ୍ଲକ ଦୁଗଲ ପଞ୍ଚାୟତରେ ବିକାଶର ଫର୍ଦ୍ଦରେ ଯୋଡ଼ି ହେବାକୁ ଯାଉଛି ୟାକୁ ନୂଆ ଅଧ୍ୟାୟ। ଆପଣ ମୋ ପଛପଟର ପାର୍ଶ୍ୱରେ ତାଳି ମାଡ଼ର ଗୁଞ୍ଜରଣ ଶୁଣୁଥିବେ ଯେ କେଉଁଭଳି ଭାବରେ ମହିଳାମାନେ ସାମିଲ ହୋଇଛନ୍ତି ଏବଂ ଏ ତାଳି ମାଡ଼ କାହିଁକି ଦେଉଛନ୍ତି। ଏ ଚିତ୍ର ଦେଖିବାକୁ ଚାହିଁବି। ଏ ଚିତ୍ର ଦେଖନ୍ତୁ, ଏ ଚିତ୍ର ଦେଖୁଥିବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ବସିଛନ୍ତି ଏବଂ ତାଙ୍କୁ ସମସ୍ତ ମହିଳାମାନେ ତାଳି ମାଡ଼ି ସ୍ୱାଗତ କରୁଛନ୍ତି ଏବଂ ତାଙ୍କର ଯେଉଁ ବିକାଶକୁ ନେଇ ଯେଉଁ କାର୍ଯ୍ୟ ଥାଏ ସେ ବିକାଶ କାର୍ଯ୍ୟକୁ ସଦାସର୍ବଦା ତ୍ୱରାନ୍ୱିତ କରୁଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ମନ୍ଦିର ଦେଖୁଛି, ଏଇ ଯେଉଁ ଭିଜୁଆଲ ଦେଖନ୍ତୁ, ଏଇ ଯେଉଁ ଭିଜୁଆଲରେ ଆପଣ ଦେଖୁଥିବେ ଏଇ ମନ୍ଦିର, ଏଇ ଯେଉଁ ମନ୍ଦିର ଦେଖୁଥିବେ ଏଇଟା ହେଉଛି ଅନନ୍ତେଶ୍ୱର ମନ୍ଦିର। ସତ୍ୟବାଦୀ ବ୍ଲକ ବୀରବୀରପୁର ଯେଉଁ ଗାଁ ରହିଛି ଦୁଗଲ ପଞ୍ଚାୟତର, ଏଇ ଗାଁ ନିକଟରେ ବଡ଼ହାଟ ଗୋଟେ ଗ୍ରାମ ରହିଛି। ଏଇ ଗାଁରେ ଏଇ ଅନନ୍ତେଶ୍ୱର ମନ୍ଦିର ଦୀର୍ଘ ଦିନ ହେବ ଆରମ୍ଭ ହୋଇଥିଲା ଏବଂ ତାହା ଅଧପନ୍ତରେ ରହିଥିଲା। ଏହି କାର୍ଯ୍ୟ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆସିଛି, ସେହି ସମୟରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ବ୍ୟୟବରାଦ କରାଯାଇଛି ଏବଂ 50 ଲକ୍ଷ ଟଙ୍କାର ଏହି ପଞ୍ଚାୟତର ବିକାଶକୁ ନେଇ ନୂଆ ଚିତ୍ର ସାମ୍ନାକୁ ଆସିବ। ଏଇ ଯେଉଁ ଚିତ୍ର ଦେଖନ୍ତୁ, ଏଇ ଯେଉଁ ଛୋଟିଆ ମନ୍ଦିରଟେ ଦେଖୁଥିବେ, ଏଇ ମନ୍ଦିରଟି ଦେଖନ୍ତୁ, ଏଇ ମନ୍ଦିରଟି ହେଉଛି ଅନନ୍ତେଶ୍ୱରଙ୍କ ମନ୍ଦିର। ଛୋଟିଆ ମନ୍ଦିରଟି ଅଛି। ଗାଁର ଲୋକମାନଙ୍କର ବହୁତ ଦୀର୍ଘ ଦିନ ହେବ ସମସ୍ତଙ୍କ ପାଖରେ ଗୋଟେ ଦାବି ଥିଲା ଯେ କେଉଁଭଳି ଭାବରେ ମନ୍ଦିରର ପୁନରୁଦ୍ଧାର ହେବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ଏହି ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବ। ଏଇ ଯେଉଁ ମନ୍ଦିର ଦେଖନ୍ତୁ, ମୋ ପଛ ପାର୍ଶ୍ୱରେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରଟି ମାନେ ଅତି କହିବାକୁ ଗଲେ କ୍ଷୁଦ୍ର ମନ୍ଦିରଟିଏ, ଯାହା ଗାଁ ବାଲାଙ୍କର ପ୍ରଚେଷ୍ଟା ରହିଥିଲା ଉଦ୍ଧାର କରାଯିବ। ଉଦ୍ଧାର କାର୍ଯ୍ୟକ୍ରମରେ ଏହି ମନ୍ଦିରକୁ ସତ୍ୟବାଦୀ ବିଧାୟକଙ୍କ ଉଦ୍ୟମ କ୍ରମେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଚିତ୍ର ଆପଣଙ୍କୁ ଏଇ ମନ୍ଦିରର ଚିତ୍ର ଦେଖନ୍ତୁ, ଏଇ ମନ୍ଦିରର ଚିତ୍ର ଆମେ ଦେଖାଉଛୁ। ଏହାର ପୁନରୁଦ୍ଧାର କରିବା ପାଇଁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା, ଏହା ବିଶେଷ ଭାବେ ଠାକୁରଙ୍କ ଉପରେ ହିନ୍ଦୁ ଧର୍ମର ଆମର ଯିଏ ଆରାଧ୍ୟ ଦେବତା ରହିଛନ୍ତି ମହାଦେବଙ୍କର ଯେଉଁ ମନ୍ଦିରଟି ରହିଛି, ଏହି ମନ୍ଦିରଟି ନିଶ୍ଚିତ ଭାବେ ଗ୍ରାମବାସୀଙ୍କ ପାଇଁ ବିଶେଷ ସହାୟକ ହେବ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଧାୟକ ନିଜେ ବସିଛନ୍ତି, ମୁଁ ବିଧାୟକଙ୍କୁ ସବୁ କ୍ୟାମେରାମ୍ୟାନଙ୍କୁ କହିବି ସେ ବିଧାୟକଙ୍କୁ ଦେଖେଇବେ। ବିଧାୟକ ବସିଛନ୍ତି ଏବଂ ସେଠାରେ ଗ୍ରାମବାସୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ।
କୋଟି କୋଟି ପ୍ରଣାମ।
ଏ ଚିତ୍ର ଆପଣ ଦେଖୁଥିବେ, ଆମେ ଲଗାତାର ଦେଖାଉଛୁ ଯେ କେଉଁଭଳି ଭାବରେ ଭବ୍ୟ ସ୍ୱାଗତ। ଆପଣଙ୍କୁ ଦେଖେଇବୁ ଯେ ଏଇ ଗାଁରେ, ଏଇ ପଞ୍ଚାୟତରେ ସତ୍ୟବାଦୀ ବିଧାୟକଙ୍କୁ ବହୁତ ଭଲ ପାଆନ୍ତି ଏବଂ ଗାଁରେ କୁନି କୁନି ଯେଉଁ ଛୁଆ ଗୁଡ଼ିକ ଅଛନ୍ତି, ଏମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ସାମନ୍ତରା ଜିନ୍ଦାବାଦ, ଉମା ସାମନ୍ତରା ଜିନ୍ଦାବାଦ, ଉମା ସାମନ୍ତରା ଜିନ୍ଦାବାଦ।
ଆପଣଙ୍କୁ ପଚାରିବି, ଆପଣମାନେ ଏଠି କାହିଁକି ଛିଡ଼ା ହେଇଛନ୍ତି?
ନବୀନ ପଟ୍ଟନାୟକ।
ପିଲାମାନେ ମାନେ ସେମାନେ ଜାଣନ୍ତି ନାହିଁ, ତଥାପି ସେମାନଙ୍କ ମନରେ ଗୋଟିଏ କଥା ଯେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଯେଉଁ ନାରା ଦେଉଥିଲେ, ଆପଣ ଶୁଣୁଥିଲେ, ଯେଉଁ ପିଲାଟି କହିଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ। ରାଜ୍ୟ ସରକାରଙ୍କୁ ଏମାନେ ଭଲ ପାଆନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ଏଇ ଜନହିତକର ଯୋଜନା ଏଇ ଛୁଆ ଗୁଡ଼ିକୁ ମନକୁ ଆକୃଷ୍ଟ କରିଛି। ନିହାତି କେଉଁଠି ନା କେଉଁଠି ରାଜ୍ୟ ସରକାର ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ, ଯେଉଁ 4.5 କୋଟି ଓଡ଼ିଆଙ୍କ ପାଇଁ ଏଭଳି ଯେଉଁ ଚିତ୍ର ଆସୁଛି, ବାସ୍ତବିକ ଏହା ସ୍ୱାଗତଯୋଗ୍ୟ ଏବଂ ବିକାଶର ଧାରା ଏମିତି ଆଗକୁ ଜାରି ରହିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।